ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10 ମାର୍ଚ୍ଚ 2023ର ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ଫାର୍ଷ୍ଟ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ଷ୍ଟୁଡେଣ୍ଟ ଆମକୁ ସେୟାର କରିଛନ୍ତି ଟେଲିଗ୍ରାମ ଗ୍ରୁପରେ। ତ ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ମେମୋରି ବେସ୍ କୋଶ୍ଚିନ୍ ଆପଣ ଟେଲିଗ୍ରାମ ଗ୍ରୁପରେ ନିହାତି ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ସିଫ୍ଟର ପିଲାମାନଙ୍କୁ ନିହାତି ହେଲ୍ପ ହେଇଯିବ। ତ ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ବହୁତ କମ୍ କୋଶ୍ଚିନ୍ ରହିଛି, ତିନିଟା କୋଶ୍ଚିନ୍ ଷ୍ଟୁଡେଣ୍ଟ ସେୟାର କରିଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ କଲେକ୍ଟ କଲା ପରେ ଡିସ୍କସନ୍ କରିବି। ତ ପ୍ରଥମେ ଆପଣଙ୍କୁ ଅନୁରୋଧ ରହୁଛି, ଟେଲିଗ୍ରାମ ଗ୍ରୁପରେ ନିହାତି ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ଆପଣ ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ। ଯାହା ବି ଷ୍ଟୁଡେଣ୍ଟ ସେୟାର କରିବେ, ସେଗୁଡ଼ିକ ପ୍ରଥମେ ଆପଣ ଦେଖିପାରିବେ। ସେ ଆନ୍ସର ଗୁଡ଼ିକ ସର୍ଚ୍ଚ କରିକି ଭଲ ଭାବରେ ଦେଖିକି ଯାଇପାରିବେ। କାରଣ ଦେଖନ୍ତୁ, ରିପିଟ୍ ଆପଣଙ୍କର ସିଫ୍ଟ ଆସିବ। ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଯେଉଁଗୁଡ଼ିକ ଡିସ୍କସନ୍ କରିଥିଲି ମଧ୍ୟ କିଛି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡିସ୍କସନ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ପଚାରିଛି, "Which country ranked highest in Environmental Performance Index 2022?" ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ଆସିଛି। ମୁଁ ଏଇଟା ଡିସ୍କସନ୍ କାଲି ମଧ୍ୟ କରିଥିଲି। ତ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ ଯେଉଁ କଣ୍ଟ୍ରି ର୍ୟାଙ୍କ ମାନେ ଟପ୍ ର୍ୟାଙ୍କରେ ରହିଛି, ସେ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ସେ ହେଉଛି କିଏ? ଆମର ଡେନମାର୍କ। ଡେନମାର୍କ ଟପ୍ରେ ରହିଛି। ଏଇଟା ମୁଁ ଡିସ୍କସନ୍ କରିଥିଲି। ଆମ ଇଣ୍ଡିଆ ର୍ୟାଙ୍କ କ'ଣ, ଏଇଟା ମଧ୍ୟ ଡିସ୍କସନ୍ କରିଥିଲି। ମୋଷ୍ଟଲି ଆପଣ ଏଗୁଡ଼ିକ ମନେ ରଖିକି ଯାଆନ୍ତୁ। ଇଣ୍ଡେକ୍ସ ଉପରେ ନିହାତି କୋଶ୍ଚିନ୍ ଗୋଟେ ପଚାରିବ। ତ ଦେଖନ୍ତୁ, ଏଠି ଇଣ୍ଡେକ୍ସ ପଚାରିଛି, ଆପଣଙ୍କର ଏନଭାୟରମେଣ୍ଟ ରିଲେଟେଡ୍ ଗୋଟେ କୋଶ୍ଚିନ୍ ପଚାରିଲା। ତ ଏଇଟା ଡାଇରେକ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଛି, "Who defeated Maratha in the Third Panipat War?" ଦେଖନ୍ତୁ, ତୃତୀୟ ପାନିପତ ୱାର୍, ଆପଣ ପାନିପତ ବିଷୟରେ ମୁଁ ଡିସ୍କସନ୍ କରାଇଥିଲି। ତ ପାନିପତ ୱାର୍ ବିଷୟରେ ନିହାତି କୋଶ୍ଚିନ୍ ଆସିଲା, ବୁଝିପାରିଲେ? ଡାଇରେକ୍ଟ କୋଶ୍ଚିନ୍ ଆସିଲା, ଇନଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସୁଛି। ଦେଖନ୍ତୁ, ପାନିପତ ୱାର୍ ଆପଣଙ୍କ ଥାର୍ଡ ପାନିପତ ୱାର୍ କେବେ ହେଇଥିଲା? 14 ଜାନୁଆରୀ। ମନେ ରଖନ୍ତୁ, 14 ଜାନୁଆରୀ, ମନେ ରଖନ୍ତୁ, 1761ରେ ଆମର ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ହୋଇଥିଲା। ଯାହାକି ସେଠି ମନେ ରଖନ୍ତୁ ଯେ ଏଠି କ'ଣ ପଚାରିଛି, "Who defeated Maratha in the Third Panipat War?" ତ Ahmad Shah Abdali defeated Maratha in the Third Panipat War. ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି କ'ଣ? ଦେଶବନ୍ଧୁ କାହାକୁ କୁହାଯାଏ? ଦେଶବନ୍ଧୁ ଆପଣ ଜାଣିଥିବେ, ଚିତ୍ତରଞ୍ଜନ ଦାସକୁ କୁହାଯାଏ। ଚିତ୍ତରଞ୍ଜନ, ମୁଁ ଏଇଟା ବାରମ୍ବାର ଡିସ୍କସନ୍ କରିଛି, ଚିତ୍ତରଞ୍ଜନ ଦାସକୁ ଦେଶବନ୍ଧୁ କୁହାଯାଏ। ତ ଦେଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ଏଗୁଡ଼ିକ ଆସିଛି। ତ ଦେଖନ୍ତୁ, ଆପଣଙ୍କର ତିନିଟା ସିଫ୍ଟ କମ୍ପ୍ଲିଟ୍ ହେଲା ପରେ ତିନିଟା ସିଫ୍ଟର ମ୍ୟାକ୍ସିମମ୍ କୋଶ୍ଚିନ୍ ଯାହା ବି କଲେକ୍ଟ କରିବି, ତ ସେଇଟା ନିଶ୍ଚୟ ନିଶ୍ଚୟ ଭିଡ଼ିଓ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ରହୁଛି, ନିହାତି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ଆପଣ ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ। ଷ୍ଟୁଡେଣ୍ଟ ମାନେ ଯାହା ବି କୋଶ୍ଚିନ୍ ସେୟାର କରିବେ, ମେମୋରି ବେସ୍ କୋଶ୍ଚିନ୍, ପ୍ରଥମେ ଆପଣ ଟେଲିଗ୍ରାମ ଗ୍ରୁପରେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।